ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଡି ପ୍ରତୀକ୍ଷାକୁ। ଏଇଟା ମାର୍ଚ୍ଚ 20 ତାରିଖ ସଟରଡେର କ୍ଲିପ୍। ଏଠି ସାନ ଝିଅ ଉଠି ସାରିଛି। ଏଠି ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ପାସ୍ତା ବନେଇବି। ତ ସେଥିଲାଗି ପାସ୍ତାକୁ ମୁଁ ବଏଲ୍ କରୁଛି। ଲୁଣ ଆଉ ତେଲ ଦେଇକିନା ମୁଁ ବଏଲ୍ କରିଦେଉଛି।
ଏଠି ମୁଁ ପାସ୍ତା ବନେଇବା ପାଇଁ ପିଆଜ ତେଲ ଗରମ କରିକି ପିଆଜ ପକାଇଦେଲି କଢ଼େଇରେ। କଢ଼େଇ ପକାଇ ପିଆଜ ପକାଇଦେଲି, ତାପରେ ଦୁଇଟା କଞ୍ଚା ଲଙ୍କା ଦେଲି, ତାକୁ ଭଲସେ ଫ୍ରାଏ କରିଦେବି। ସେଥିରେ ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି ଛୋଟ ଛୋଟ ପିସ୍ରେ, ତାକୁ ବି ପକାଇଦେଲି। ତାକୁ ପକାଇକି ଭଲସେ ଟିକେ ଫ୍ରାଏ କରିଦେବି। ଏଠି ଫ୍ରାଏ ହେଇଗଲା ପରେ ସେଥିରେ ଟମାଟୋ କାଟିକି ରଖିଛି, ତାକୁ ପକାଇଦେବି। ଟମାଟୋ ପକାଇଲି, ସେଥିରେ ଜଷ୍ଟ ଲୁଣ ଦେଇଦେଲି ଟମାଟୋଟା ସିଝିଯିବା ପାଇଁ। ତାକୁ ବି ଭଲସେ ଫ୍ରାଏ କରିଦେବା। ଟମାଟୋଟା ମିଶି ଆସିଲା ପରେ ତାପରେ ସେଥିରେ soya sauce, chilli sauce, tomato sauce, ଏ ତିନିଟା ସସ୍ ଦେଇକି ଯେମିତି ଆମେ ବନାନ୍ତି ସେମିତି ବନେଇଦେବା। ଏଠି ତିନିଟାଙ୍କ ସସ୍ ଦେଇଦେଲି। ସସ୍ ଦେଇକିନା ତାକୁ ଭଲସେ ଟିକେ ମିକ୍ସ କରିଦେବା। ଏଠି ମିକ୍ସ କରିଦେଲି। ତାପରେ ଏଠି ପାସ୍ତା ରଖିଥିଲି ବଏଲ୍ କରିକି, ତାକୁ ଦେଇଦେଲି। ତାକୁ ବି ଭଲସେ ସସ୍ ସାଙ୍ଗରେ ମିକ୍ସ କରିଦେବି। ସସ୍ ସାଙ୍ଗରେ ମିଶେଇ ମ୍ୟାଗି ମସଲା ଟିକେ ଦେଉଛି। ତାପରେ ଏବେ ମୋ ପାସ୍ତା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ପାସ୍ତା ରେଡ଼ି। ଚାଲନ୍ତୁ ଦେଖିବା ଆଜି ମୁଁ ପଖାଳ ପାଇଁ କ'ଣ ବନାଉଛି। ଏଠି ପଖାଳ କରିବା ପାଇଁ ମୁଁ ଭାତ ବସାଇ ଦେଇଛି। ଭାତ ହେଇ ଆସିଲାଣି। ଭାତ ହେଇଗଲେ ତାକୁ ଗାଳିକିନା ଏଥିରେ ମୁଁ ଥଣ୍ଡା ପାଣି ଦେଇଦେବି। ଆଉ ଏଇଟା କଦଳୀ ସିଝଉଛି, ପିଠଉ ଦେଇକିନା ଭାଜିବି। ଏପଟେ କଢ଼େଇ ବସେଇଛି ଛୁଇଁ ଆଳୁ ଭାଜିବା ପାଇଁ। ଏଠି ତେଲ ଗରମ ହେଇଗଲା ପରେ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକିନା ଫୁଟେଇଦେଲି। ତାପରେ ଫୁଟି ଆସିଲେ ତାପରେ ଟିକେ ପିଆଜ କାଟି ରଖିଥିଲି, ତାକୁ ବି ପକେଇକି ଭାଜିଦେବି ଟିକେ ଭଲସେ। ଏଠି ପିଆଜ ଭାଜି ହେଇ ଆସିଲାଣି। ତାପରେ ଛୁଇଁ ଆଳୁକୁ କାଟିକି ରଖିଥିଲି, ତାକୁ ବି ଦେଇଦେବି। ତାକୁ ଟିକେ ଦେଇକିନା ହଳଦୀ ଲୁଣ ଦେଇକି ତାକୁ ଭାଜିଦେବି ଟିକେ ସମୟ ପାଇଁ। ଏଠି ହଳଦୀ ଲୁଣ ଦେଇକି ଭାଜିଦେବି। ତାପରେ ଏଠି ବେସର ବାଟିକି ରଖିଥିଲି, ତାକୁ ବି ଦେଲି। ତାକୁ ଟିକେ ହାଲକା ଫ୍ରାଏ କରିଦେଇକି, ହାଲକା ଫ୍ରାଏ କରିଦେବି। ବେଶୀ ସମୟ ଭାଜିଲେ ପିତା ହେଇଯିବ ବେସରଟା। ଏଥିରେ ମୁଁ ବଡ଼ି ଦେଉନି, ଖାଲି ଛୁଇଁ ଆଳୁ ଭାଜୁଛି। ଏଠି ବେସର ଦେଇକି ଟିକେ ସମୟ ଭାଜିଲା ପରେ ତ ପାଣି ଦେଇଦେଲି। ପାଣି ଦେଇକି ଭଲସେ ମିକ୍ସ କରି ତାକୁ ଟିକେ ସମୟ ଘୋଡ଼େଇ ଦେଇକି ଛାଡ଼ିଦେବା ସିଝିବା ପାଇଁ। ତାପରେ ଏଠି ଭେଣ୍ଡି ଗୋଟା ଭାଜିବି। ମସଲା ଦେଇକିନା ରଖିଛି, ସୋରିଷ ମସଲା ଦେଇକିନା ରଖିଛି ଭେଣ୍ଡି ଗୋଟା ଭାଜିବା ପାଇଁ। ତାପରେ ଏଠି ଛୁଇଁ ସିଝି ଆସିଲାଣି, ଛୁଇଁ ଆଳୁ। ତାପରେ ଏଠି ତେଲ ଗରମ କରିଛି, ସୋରିଷ ଟିକେ ଫୁଟେଇଦେଲି ଭେଣ୍ଡି ଭାଜିବା ପାଇଁ। ଏଠି ତେଲ ଗରମ ହେଇଯାଇଥିଲା, ତ ସୋରିଷ ଫୁଟେଇ ଦେଇଛି। ତାପରେ ଭେଣ୍ଡିକୁ ମୁଁ ଦେଇଦେବି। ଭେଣ୍ଡିକୁ ଭାଜିଦେବି ଟିକେ ଲୁଣ ଦେଇକିନା। ଟିକେ ଭେଣ୍ଡିଟା ଟିକେ ପୁଡ଼ ପୁଡ଼ ହେଇକିନା ଭାଜିଲେ ଭଲ ଲାଗିବ ଭେଣ୍ଡି ଗୋଟା ଭଜାଟା। ଏଠି ମୋର ଛୁଇଁ ଆଳୁ ଭଜା ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଦେଖି ନେଉଛି ସିଝିଛି କି ନାହିଁ। ଏଠି ହଁ, ସିଝି ଆସିଲାଣି। ଏଠି ଦେଖି ନେଉଛି, ଚେକ୍ କରୁଛି, ସିଝି ଆସିଲାଣି। ଏଇଟା ମୁଁ ଆଳୁ ଛେଚା କରିବି। ଏଥିରେ ଆଳୁ, ରସୁଣ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ, ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୋର ଛୁଇଁ ଆଳୁ ଭଜା ହେଇଯାଇଛି। ଏଇଟା ବି ହେଇ ଆସିଲାଣି ଟିକେ। ଭେଣ୍ଡି ଆଉ ଟିକେ ମୁସମୁସ ହେବ। ତାପରେ ଏଇଟା ଫୁଟଉଛି ଆଳୁ ଛେଚା ଜାରିବା ପାଇଁ। ଜିରା, ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଦେଇଦେଇଛି। ଏ ଆଳୁ ଛେଚିକି ରଖିଥିଲି, ମାନେ ଗ୍ରାଇଣ୍ଡରରେ ଜଷ୍ଟ ଦରଦର ବଟା କରିଥିଲି। ଲୁଣ ଆଉ ହଳଦୀ ଦେଇକିନା ଭାଜିଦେବି। ଆଉ ଆଳୁ ଜରା କୁହନ୍ତି। ଏପଟେ ଭେଣ୍ଡି ହେଇ ଆସିଲାଣି ମୋର। ଦେଖନ୍ତୁ, ଏଠି ଭେଣ୍ଡି ହେଇଗଲା। ଏଠି ଆଳୁ ଛେଚା ବି ହେଇ ଆସିଲାଣି। ଏଇଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ ଖାଇବାକୁ।
ଏପଟେ ମୋ ବାଇଗଣ ପୋଡ଼ୁଛି, ଏପଟେ ଆଳୁ ଛେଚା ହେଇ ଆସିଲାଣି। ବାଇଗଣ ପୋଡ଼ି ହେଇସାରିଲାଣି ପରେ ତାପରେ ଟମାଟର ପୋଡ଼ିବି। ଆଉ ବିନା ପୋଡ଼ାପୋଡ଼ିରେ ପଖାଳ ତ ଭଲ ଲାଗେନି। ଏଠି କଦଳୀ ପିଠଉ ଦେଇକି ଭାଜୁଛି। ଏମିତି ଗୋଟେ ଗୋଟେ ତାୱାରେ ତେଲ ଦେଇକିନା ତାକୁ ଭାଜିଦେବି। ଏପଟଟା ପଲଟେଇ ଦେଇଛି, ଭାଜି ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟଟା ପଲଟେଇ ଦେଇଥିଲି। ଆଉ ସେପଟ ଟମାଟୋ ହେଉଛି। ଆଉ ଏଇଟା ପଖାଳ ଛୁଙ୍କ ଦେବା ପାଇଁ ଜିରା ଟିକେ, ଅଦା ଆଉ ଭୃସଙ୍ଗ ପତ୍ର ଦେଇକି ଫୁଟେଇ ଦେବି। ସେଟାରେ ଦହି ଉପରେ ଛୁଙ୍କ ଦେଇଦେବି। ଏଠି ଛୁଙ୍କ ଦେଇଦେଲି ଦହି ପଖାଳ। ଏଇଠି ଦେଖନ୍ତୁ ମୋ ପଖାଳ ପସରା ରେଡ଼ି। ଦେଖନ୍ତୁ, ମୁଁ ପଖାଳରେ ଯାହା ଯାହା ବନେଇଥିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏଠି କଦଳୀ ଭଜା ରହିଛି, ଭେଣ୍ଡି ଗୋଟା ଭଜା, ଆଳୁ ଛେଚା, ବଢ଼ି ଚୁରାଟା ସେୟାର କରିନି, ବଢ଼ି ଚୁରା, ଛୁଇଁ ଆଳୁ ଭଜା, ଟମାଟୋ, ବାଇଗଣ, ମିକ୍ସଚର୍, କାକୁଡ଼ି, ଏଗୁଡ଼ା ସବୁ ଚକଟା ହେବ। ଏଠି ଦେଖନ୍ତୁ ମୋ ପଖାଳ ପସରା।
ଏଇ କ୍ଷଣା ସମସ୍ତେ ଖାଇଲେ ପଖାଳ, ରିଲୁ ଖାଇବ ସିଝା। ତୋର ଏଇଟା ହେଉଛି।
ଦେଖ, ଏ ସନ୍ଧ୍ୟା ଟାଇମ୍ରେ ଦୁଇ ଜଣ କ'ଣ କରୁଛନ୍ତି। ତାକୁ ଦେଖ, ସେ କେମିତି ମୁହଁ ବନେଇ ବନେଇ ମ୍ୟାଗି ଖାଉଛି। ସେ ମ୍ୟାଗି ହେଲେ ସବୁ କିଛି ପାଇଗଲା ସେ। ଆଉ ଇଏ ତାକୁ ବିଲକୁଲ ପାଠ ପଢ଼େଇ ଦେଉନି, ତାର ବହିପତ୍ରରେ ଖାଲି ଲାଗୁଛି ଯାଇକିନା କେମିତି ପାଠ ପଢ଼ିଦେବ।
ରୁହ, ସେ ପାଠ ପଢ଼ିବାକୁ ଯାଉଛି। ରୁହ ରୁହ ରୁହ, ସେ ପାଠ ପଢ଼ିବାକୁ ଯାଉଛି। ପାଠ ପଢ଼, ରୁହ, ସେ ପାଠ ପଢ଼ିବ, ରୁହ। ହଇ, ତୁ ପାଠ ପଢ଼ୁଛୁ ଝିଅ? ଦିଦିର ବହି।
Friends, good evening. ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ଏବେ କଥା ହେଉଛି। ଆଉ ଆଜି ଜାଣିଥିବେ ଆଜି କ'ଣ, ଆଜି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ ଉପଲକ୍ଷେ ଆମେ ଆଜି ସବୁ ପାଳନ କରୁଛେ ପଖାଳ ଦିବସ ଉପଲକ୍ଷେ। ତ ଆଜି ମୁଁ ଝିଅକୁ ଶୋଇକିନା ଏବେ ଆସୁଛି କଥାବାର୍ତ୍ତା କରିବା ପାଇଁ। ସାନ ଝିଅ ଶୋଇପଡ଼ିଲାଣି ଆଉ ବଡ଼ ବିଲକୁଲ ବି ଶୋଉନି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ମୋର ପଖାଳର କ'ଣ କ'ଣ ଆଇଟମ୍ ବନେଇଛି ସବୁ ସେୟାର କରିଛି। ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ରହୁଛି, ମୋର ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।